ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସଫା ରହିବାର ବାଟ ବାଛି ନେଇଛନ୍ତି ଗ୍ରାମବାସୀ। ଗୋଟିଏ ଦିନ କି ମାସେ ପାଇଁ ନୁହେଁ, ବରଂ ନିୟମିତ ସଫା ସୁତୁରା ପାଇଁ ସାମୂହିକ ଶପଥ ନେଇଛନ୍ତି ଗାଁର ପିଲାମାନଙ୍କଠାରୁ ବୁଢ଼ା ବୁଢ଼ୀ ଯାଏ, ଛାତ୍ରଛାତ୍ରୀ, ଯୁବକ, ଶ୍ରମିକ, ଶିକ୍ଷକ, କୃଷକଙ୍କ ଯାଏ ସମସ୍ତେ ହାତରେ ଝାଡ଼ୁ କୋଦାଳ ଧରି ଗାଁ ଦାଣ୍ଡ, ବିଦ୍ୟାଳୟ, କୂଅମୂଳ, ନଳକୂପ ଚାରିପାଖ, କାର୍ଯ୍ୟାଳୟ ଆଖପାଖରୁ ମଇଳା ଉଠାଇଛନ୍ତି। ନାଳରେ ଜମିଥିବା ବର୍ଷ ବର୍ଷର ପଙ୍କ କାଦୁଅ ବାହାର କରିଛନ୍ତି। ସମସ୍ତ ଗାଁରେ ମିଳିଛି ଅଭୂତପୂର୍ବ ସମର୍ଥନ। ଏଥିରେ ପ୍ରାୟ 6 ଖଣ୍ଡ ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରଜା ଗ୍ରାମ ନିକଟରେ ପ୍ରଥମେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ସରପଞ୍ଚ, ନାୟବ ସରପଞ୍ଚ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସରକାରୀ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିବାବେଳେ ଏହି ସଭାକୁ ଜିଲ୍ଲା ଜଳ ଓ ପରିମଳ ବିଭାଗର ସଂଯୋଜକ ସୋମନାଥ ମହାନ୍ତି ପରିଚାଳନା କରିଥିଲେ। ଏହି ସଭା ପରେ ସୋମନାଥଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ବିଶାଳ ରାଲିର ଆୟୋଜନ ହୋଇଥିଲା। ରାଲି ଶେଷ ହେବା ପରେ ଗାଁ ସଫେଇ କାମ ଆରମ୍ଭ ହୋଇଥିଲା। ସ୍ୱଚ୍ଛ ଅଭିଯାନ ଗୋଟିଏ ଦିନ ନୁହେଁ, ଏହାକୁ ନିତିଦିନିଆ ଅନୁସୃତ ପାଇଁ ଲୋକେ ଶପଥ ନେଇଥିଲେ। ଗାଁ ଦାଣ୍ଡ, ନାଳ, ସାମୂହିକ ଚଳପ୍ରଚଳ ସ୍ଥାନଗୁଡ଼ିକ ସଫେଇ କରାଯିବ। ଏତେ ସଂଖ୍ୟକ ନାରୀ ଏକାଠି ହୋଇ ଗାଁ ସଫେଇରେ ଅଂଶଗ୍ରହଣ କରିବାର ଏଇ ଥିଲା ପ୍ରଥମ ଘଟଣା। 300ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇ ଗ୍ରାମର ପ୍ରତିଟି କୋଣ ଅନୁକୋଣ ସଫା କରିବା ସହ ବିଭିନ୍ନ ବସ୍ତିର ଗାଁ ଦାଣ୍ଡ ଓ ସ୍କୁଲ ପରିସର ସଫା କରିଥିଲେ।
ମୋ ନାଁ ହେଉଛି ଗୋପୀନାଥ ବର୍ଜା। ଆମ ଗାଁରେ ଆଜି ହୋଲି ଖେଳ ଥିଲା। ହୋଲି ଖେଳକୁ ବନ୍ଦ କରି ଆମ ସଚେତନତାକୁ ଯେମିତି ଆଗେଇ ନେବା ବୋଲିକରି ଆମେ ସମସ୍ତେ ଏକତ୍ରିତ ହେଇ ଗାଁ ଦାଣ୍ଡରେ ଟିକେ ବୁଲି ଯେମିତି ଅଛି ଆମ ସାର୍ମାନେ ଶିଖେଇଥିଲେ। ଏଣୁକରି ସେ ଏଇ ଯାକ ସବୁ ସଫାସୁତୁରା ଯେମିତି ଦେଖିଲେ, ସାର୍ମାନେ ଆସିଥିଲେ। ସାର୍ମାନେ ଯେଉଁଟା କହିଥିଲେ ଆମେ ସେ ଯାକ ସବୁ ସଫାସୁତୁରା କରାହେଇଥିଲା। ଆଜି ଆସି ହୋଲି ଦିନ ସବୁ ଦେଖିଲେ ଲୋକମାନେ ସଚେତନ ଅଛି କି ନାହିଁ ବୋଲି। ଆଜି ହୋଲି ଦିନ ସାର୍ମାନେ ଆଇଲେ, ଆମକୁ ଦେଖିଲେ ଯେ ନାଇଁ ହୋଲି ଦିନ ଲୋକ ସାର୍ମାନେ ଭାବିଲେ ହୋଲି ଦିନ ଗଲେ ସେ ଗାଁରେ ସଚେତନ ଅଛି କି ନାହିଁ ବୋଲି ସେମାନେ ଜାଣବା ବୋଲି ସାର୍ମାନେ ଆସିଲେ। ଆସିଲା ବେଳକୁ ହୋଲି ଦିନଟା ଆମ ଲୋକ ସମସ୍ତେ ଲୋକ ଏକତ୍ରିତ ହେଇ ହୋଲି ଦିନ ସମସ୍ତେ ଲୋକ ଆସି ଏଠି ଯୋଗାଯୋଗ ଦେଲେ। ସାର୍ମାନେ ବିଶ୍ୱାସ କଲେ ଏ ଗାଁ ଲୋକ ଯେମିତି ସଚେତନ ଅଛି ବୋଲି ସାର୍ମାନେ ବିଶ୍ୱାସ କଲେ।
ନମସ୍କାର, ମୁଁ ସୋମନାଥ ମହାନ୍ତି, ମାଲକାନଗିରି ଜିଲ୍ଲାର ଜିଲ୍ଲା ଜଳ ପରିମଳ ପରାମର୍ଶଦାତା। ଆଜି ଆକ୍ଚୁଆଲି ଗୋଟେ ମହତ୍ତ୍ୱପୂର୍ଣ୍ଣ ପର୍ବ, ଗୋଟେ ଶୁଭ ପର୍ବ, ଗୋଟେ ସମସ୍ତଙ୍କ ଓଡ଼ିଆ ଜାତିର ଏଇଟା ଗୋଟେ ବଡ଼ ପର୍ବ, ହୋଲି ପର୍ବ, ଦୋଳ ପୂର୍ଣ୍ଣିମା ଯାହାକି ଆମେ କହୁଛେ। କିନ୍ତୁ ଗୋଟେ ଗର୍ବର କଥା, ଗୋଟେ ସୁଖର କଥା, ଆମ ମାଲକାନଗିରି ବ୍ଲକରେ ଥିବା ପେଦାଗୁଡ଼ା ପଞ୍ଚାୟତର ସମସ୍ତ ଲୋକ ଆଜି ଆମେ ଏଇଠି ଏକାଠି ହେଇଛନ୍ତି ଏବଂ ସଚେତନ ଭିତରେ ସମସ୍ତେ ଆଗିବା ପାଇଁ ଏକ ପାଦ ଆଗକୁ ଚାଲି ଯାଇଛନ୍ତି। ଯାହାଫଳରେ ଆଜି ମା, ମାଉସୀ, ମୋର SHG group, ମୋର ମୋଟିଭେଟର ସମସ୍ତେ ଆଜି ସମସ୍ତେ ଏକ ହେଇଛନ୍ତି। ସରପଞ୍ଚଙ୍କ ମାଧ୍ୟମରେ ସେଇଠି ସମସ୍ତେ ଏକ ହେଇଛନ୍ତି। କେମିତି ସଚେତନତା ରହିବେ, କେମିତି ସଚେତନ ହେବେ, ତା ବିଷୟରେ ସେମାନେ ଅଲରେଡ଼ି ଗୋଟେ ପାଦ ଆଗକୁ ଚାଲିଗଲେ। ସମସ୍ତେ ଘରର ଆମେ ପାଇଖାନା ମଧ୍ୟ ସରକାର ଯୋଜନା ତରଫରୁ ଯୋଗାଇ ଦିଆହେଇଛି। ପାଇଖାନା ସମସ୍ତେ ବ୍ୟବହାର କରିବା ସହିତ ଗାଁ ଦାଣ୍ଡ ପରିଷ୍କାର ରଖୁଛନ୍ତି, ନିଜେ ମଧ୍ୟ ପରିଷ୍କାର ରହୁଛନ୍ତି, ତା ସହିତ ତାଙ୍କର ଘରର ଆଖପାଖ ସବୁଆଡ଼େ ସେମାନେ ପରିଷ୍କାର ରଖୁଛନ୍ତି। ଆଉ ଗୋଟେ କଥା ଖୁସିର କଥା, ଯାହାକି ଆମର ଡଷ୍ଟବିନ୍ ସମସ୍ତେ ବ୍ୟବହାର କରୁଛନ୍ତି। ସମସ୍ତଙ୍କ ଗାଁରେ ଆମେ ଡଷ୍ଟବିନ୍ ଦେଇଛୁ, ତିନିଟା ଆମେ ଡଷ୍ଟବିନ୍ ଦେଇଛୁ। ଗୋଟେ ହେଲା ଧଳା କଲର୍, ଗୋଟେ ହେଲା ସବୁଜ କଲର୍ ଏବଂ ଗୋଟେ ହେଲା କଳା କଲର୍। ସେଇଟା ମଧ୍ୟ ଆମେ 2 ମାସ ହେଲା ବିଗତ ଆମେ ତାଙ୍କୁ ଆୱାରନେସ୍ କରିଛୁ। ବର୍ତ୍ତମାନ ଆମେ ଦେଖିଲାକୁ ଏ ଗାଁର, ଏ ପଞ୍ଚାୟତର ସମସ୍ତ ଗାଁରେ ଡଷ୍ଟବିନ୍ ପଡ଼ିଛି ଏବଂ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। କେଉଁଠି କେଉଁ ଡଷ୍ଟବିନ୍ର କ'ଣ ଜିନିଷ ରଖିବେ ତାହା ମଧ୍ୟ ଆମର ମହିଳାମାନେ, ଆମର ଭାଇମାନେ ସମସ୍ତେ ଆୱାର ଅଛନ୍ତି। ବହୁତ ଖୁସି। କରୋନା ଭାଇରସ୍ ଉପରେ ଏବେ ଯେଉଁ ଭାଇରସ୍ ଅଛି, ଆମେ ତାଙ୍କୁ ମଧ୍ୟ ସଚେତନ କରିଛୁ ଗାଁ ଲୋକକୁ, ଆମର ପଞ୍ଚାୟତବାସୀକି, ଯାହାକି କରୋନା ଭାଇରସ୍ ସେମାନେ କେମିତି ସଚେତନ ଟିକେ ରହିପାରିବେ, ଯାହାଫଳରେ ଆଉ କରୋନା ଭାଇରସ୍ ତାଙ୍କ ପାଖକୁ ଏତେ ଶୀଘ୍ର ଆଉ ଆସିବେ ନାହିଁ। କେମିତି ଥଣ୍ଡା କାଶ ଯାହାକି ଯଦି ହେଉଛି, ସେ କେମିତି ରୁମାଲଟା ନାକରେ ଦେବ କିମ୍ବା ଅନ୍ୟ କିଛି ବ୍ୟବହାର କରିବ, ସଫା କପଡ଼ାଟା ବ୍ୟବହାର କରିବ, ତା ପାଖକୁ କମ୍ ସେ କମ୍ 2 ମିଟର ଛଡ଼ାରେ କେମିତି ଲୋକମାନେ ତା ସାଙ୍ଗରେ କଥାବାର୍ତ୍ତା କରିବେ ତାହା ମଧ୍ୟ ସଚେତନ କରୁଛୁ। ଫ୍ରିକ୍ୱେଣ୍ଟଲି ବ୍ୟବଧାନ କେମିତି ହାତ ଧୋଇବେ, ସାବୁନର କେମିତି ହାତ ଧୋଇବେ, ଯାହାଫଳରେ ଆମ ଯେଉଁ ହାତ ଆମେ ଟଚ୍ କରୁଛୁ ଆଖିରେ କିମ୍ବା ଗାଲରେ କିମ୍ବା ମୁହଁରେ, ସେଇଟା ଆମେ ଟଚ୍ କରିବେନି ଏତେ ଶୀଘ୍ର। ହାତ ଧୋଇବା, ସାବୁନରେ ହାତ ଧୋଇବା, ଖାଇବା ଏବଂ ପ୍ରତ୍ୟେକ ଫ୍ରିକ୍ୱେଣ୍ଟଲି ବ୍ୟବଧାନ ଆମେ କେମିତି ଲୋକମାନେ ହାତ ଧୋଇବେ।
ହୋଲି ଖେଳ ହେଲା କି?
ଏ ଖେଳ ଆକ୍ଚୁଆଲି ଏ ଗାଁର ହୋଲି ଖେଳ, ଏ ପଞ୍ଚାୟତରେ ହୋଲି, ଖାଲି ଗାଁ ନୁହେଁ, ପଞ୍ଚାୟତରେ ହୋଲି ଖେଳ ଆମେ ସମସ୍ତେ ଏବେ ସରପଞ୍ଚଙ୍କ ମାଧ୍ୟମରେ ସମସ୍ତେ ବନ୍ଦ କରିଛନ୍ତି। ତା କାରଣ ହେଲା ଆମେ ସଚେତନ ହେବା, ତାପରେ ହୋଲି ଖେଳିବା। ହୋଲି ଖେଳିବା ଯୋଗୁଁ କରୋନା ଭାଇରସ୍ ଦୁନିଆ ଉପଦ୍ରୁତ ହେଉଛି ସେ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।